ଯନ୍ତ୍ରୀଙ୍କୁ ପରିସ୍ରା ପିଆଇ ଦେଲେ କର୍ମଚାରୀ। ଏହି ଅଭାବନୀୟ ଘଟଣା ଘଟିଛି ଗଜପତିରେ। ଆର୍ ଉଦୟଗିରି ଗ୍ରାମୀଣ ଜଳ ଯୋଗାଣ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ପାଣି ପରିବର୍ତ୍ତେ ପରିସ୍ରା ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ତାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଆର୍ ଉଦୟଗିରି ଥାନାରେ ଅଭିଯୋଗ ହୋଇଛି। ଶ୍ରୀ ଶିବା ନାମକ ଜଣେ କର୍ମଚାରୀ ଉପବିଭାଗୀୟ ଅଧିକାରୀଙ୍କ କ୍ୱାର୍ଟରରୁ ଏକ ଷ୍ଟେନଲେସ୍ ଷ୍ଟିଲ୍ ବୋତଲରେ ପାନୀୟ ଜଳ ଆଣିଥିଲେ। ଅଭିଯୋଗକାରୀ ଏବଂ ଅନ୍ୟ ଦୁଇ ଜଣ ପିଇଥିବା ପାଣିରେ ଦୁର୍ଗନ୍ଧ ଏବଂ ଅସ୍ୱାଭାବିକ ସ୍ୱାଦ ଥିବା ଜଣାପଡ଼ିଥିଲା। ଏହାକୁ ପରୀକ୍ଷାଗାର ପାଇଁ ପରୀକ୍ଷା ପାଇଁ ପଠାଇଥିଲେ। ରିପୋର୍ଟ ଜଣାପଡ଼ିଥିଲା ସେ ପାଣିରେ ପରିସ୍ରା ମିଶିଛି। ଏପରିକି ଅଭିଯୋଗକାରୀଙ୍କ ଗଳା ସଂକ୍ରମଣ ହୋଇଥିଲା। ଏନେଇ ସେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ, ପାନୀୟ ଜଳ ନିର୍ଦ୍ଦେଶକ ଏବଂ ପ୍ରମୁଖ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶ୍ରୀ ଶିବାଙ୍କୁ ମୁଖ୍ୟ ସନ୍ଦିଗ୍ଧ ଭାବରେ ଅଭିଯୋଗ କରି ଆର୍ ଉଦୟଗିରି ଥାନାରେ ଏକ ଏତଲା ଦିଆଯାଇଛି। ଏପରିକି ଏନ୍ଏଚ୍ଆର୍ସିବି ରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ସମ୍ପୃକ୍ତ କର୍ମଚାରୀଙ୍କୁ ଏଭଳି ଭାବେ ପରିସ୍ରା ପିଆଯାଇଥିବା ଅଭିଯୋଗ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶ୍ରୀ ଶିବାଙ୍କୁ ମୁଖ୍ୟ ସନ୍ଦିଗ୍ଧ ଭାବରେ ଅଭିଯୋଗ କରି ଆର୍ ଉଦୟଗିରି ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ଏପରିକି ଏନ୍ଏଚ୍ଆର୍ସିରେ ବି ଅଭିଯୋଗ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି ଜାଣିଶୁଣି ଏଭଳି ଭାବେ ଘଟଣା ଘଟାଯାଇଛି। ଯନ୍ତ୍ରୀଙ୍କୁ ପରିସ୍ରା ପିଆଇ ଦେଇଛନ୍ତି କର୍ମଚାରୀ। ଏହି ଅଭାବନୀୟ ଘଟଣା ଘଟିଛି ଗଜପତିରେ। ଆର୍ ଉଦୟଗିରି ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ପାଣି ପରିବର୍ତ୍ତେ ପରିସ୍ରା ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ତେବେ ତାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଜାଣିଶୁଣି ଯୋଜନାବଦ୍ଧ ଭାବେ ଏଭଳି ଭାବେ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି କୁହାଯାଉଛି। ଶ୍ରୀ ଶିବା ନାମକ ଜଣେ କର୍ମଚାରୀ ଉପବିଭାଗୀୟ ଅଧିକାରୀଙ୍କ କ୍ୱାର୍ଟରରୁ ଏକ ଷ୍ଟେନଲେସ୍ ଷ୍ଟିଲ୍ ବୋତଲରେ ପାନୀୟ ଜଳ ଆଣିଥିଲେ। ଅଭିଯୋଗକାରୀ ଏବଂ ଅନ୍ୟ ଦୁଇ ଜଣ ପିଇଥିବା ପାଣିରେ ଦୁର୍ଗନ୍ଧ ଏବଂ ଅସ୍ୱାଭାବିକ ସ୍ୱାଦ ଥିଲା। ପରେ ତାକୁ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ରିପୋର୍ଟ ଜଣାପଡ଼ିଥିଲା ସେ ପାଣିରେ ପରିସ୍ରା ମିଶିଥିଲା। ଏପରିକି ଅଭିଯୋଗକାରୀଙ୍କ ଗଳା ମଧ୍ୟ ସଂକ୍ରମଣ ହୋଇଥିଲା। ଏନେଇ ସେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ପାନୀୟ ଜଳ ନିର୍ଦ୍ଦେଶକ ଏବଂ ପ୍ରମୁଖ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ କିନ୍ତୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀ ଶିବାଙ୍କୁ ମୁଖ୍ୟ ସନ୍ଦିଗ୍ଧ ଭାବରେ ଅଭିଯୋଗ କରି ଆର୍ ଉଦୟଗିରି ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଗଜପତି ପ୍ରତିନିଧି ସରୋଜ ବୀରା। ସରୋଜ, ପୁରା ଘଟଣା କ'ଣ ଥିଲା?
ନିଶ୍ଚିତ ଦେଖନ୍ତୁ, ଏଇଟା ଗୋଟେ ଏକ ଅଭାବନୀୟ ଘଟଣା।
କୁହନ୍ତୁ ସରୋଜ, ଯଦି ଶୁଣିପାରୁଛନ୍ତି କୁହନ୍ତୁ ପୁରା। ତେବେ ପୁଣି ଥରେ ଫେରିବୁ ଆମେ, ସରୋଜଙ୍କ ପାଖକୁ ଫେରିବୁ। କିନ୍ତୁ ଆପଣ ଶୁଣିଥିଲେ, ଯେତେବେଳେ ଏଇଭଳି ଭାବେ ଘଟଣା ଘଟିଲା, ଯେ କର୍ମଚାରୀ ଅଛନ୍ତି ସେ କହୁଛନ୍ତି ଜାଣିଶୁଣି ଷଡ଼ଯନ୍ତ୍ର କରାଯାଇଥିଲା। ପାଣି ସହିତ ପରିସ୍ରା ମିଶିଥିବା କଥା ରିପୋର୍ଟରେ ମଧ୍ୟ ସ୍ପଷ୍ଟ ହେଲା। ଫଳରେ ତାଙ୍କ ଗଳା ମଧ୍ୟ ସଂକ୍ରମଣ ହୋଇଥିଲା। ଏ ଘଟଣାକୁ ନେଇ ସେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ଯାହା ସୂଚନା ମଧ୍ୟ ଦେଇଛନ୍ତି। ଆଉ ଯିଏ ଥିଲେ ମୁଖ୍ୟ ଶ୍ରୀ ଶିବାଙ୍କୁ ମୁଖ୍ୟ ସନ୍ଦିଗ୍ଧ ଭାବରେ ଅଭିଯୋଗ କରି ଆର୍ ଉଦୟଗିରି ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ଏପରିକି ଏନ୍ଏଚ୍ଆର୍ସିରେ ବି ଅଭିଯୋଗ ହୋଇଛି, କିନ୍ତୁ ଫଳ ପୁରାପୁରି ଶୂନ। ସମ୍ପୃକ୍ତ କର୍ମଚାରୀଙ୍କ ନାଁରେ ଥାନାରେ ଏତଲା ଦିଆଯିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କାରଣ ପାଣି ବଦଳରେ ପାଣି ସହିତ ପରିସ୍ରା ମିଶାଇ ଦିଆଯାଇଥିଲା। ଯେତେବେଳେ ଗନ୍ଧ ହୋଇଥିଲା ତାକୁ ସେ ପରୀକ୍ଷା କରିଥିଲେ। ପରୀକ୍ଷା ପରେ ଜଣାପଡ଼ିଲା କି ସେଥିରେ ପରିସ୍ରା ମିଶାଯାଇଛି। ଯନ୍ତ୍ରୀଙ୍କୁ ପରିସ୍ରା ପିଆଇ ଦେଇଥିଲେ କର୍ମଚାରୀ, ଆଉ ଜାଣିଶୁଣି ଏଇଭଳି ଭାବେ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଯେତେବେଳେ ରିପୋର୍ଟ ଆସିଲା ସାମ୍ନାକୁ, ପରୀକ୍ଷା କଲେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଜାଣିଶୁଣି ହୁଏତ ତାଙ୍କୁ ଏଇଭଳି ଭାବେ ଷଡ଼ଯନ୍ତ୍ର ଭାବେ ପରିସ୍ରା ପିଆଇ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସରୋଜ ବୀରା। ସରୋଜ, ପୁରା ଘଟଣା କ'ଣ ଥିଲା? ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି କି? କାରଣ ଯନ୍ତ୍ରୀ କହୁଛନ୍ତି ଜାଣିଶୁଣି ତାଙ୍କ ବିରୋଧରେ ଏଭଳି ଭାବେ ଷଡ଼ଯନ୍ତ୍ର କରାଯାଇଛି।
ହଁ, ନିଶ୍ଚିତ ଭାବେ ସେ ଯୋଉ ଅଭିଯୋଗଟା ଆଣିଛନ୍ତି ଯେ ଜାଣିଶୁଣି ତାଙ୍କ କର୍ମଚାରୀମାନେ ତାଙ୍କୁ ଏ ଯୋଉ ପରିସ୍ରା, ଯୋଉ ଏକ ଷ୍ଟେନଲେସ୍ ଷ୍ଟିଲ୍ ବୋତଲରେ ପରିସ୍ରା ଭର୍ତ୍ତି କରିକି ତାଙ୍କୁ ପିଇବା ପାଇଁ ଦେଇଥିଲେ। ଏ ନେଇକି ବି ସେ ଅନଲାଇନରେ ଏକ ମାମଲା ମଧ୍ୟ ଆର୍ ଉଦୟଗିରି ଥାନାରେ ରୁଜୁ କରିଛନ୍ତି। ଯିଏ ଯନ୍ତ୍ରୀ ଜଣକ ଅଛନ୍ତି ଯେ ସଚ୍ଚିଦାନନ୍ଦ ଗୌଡ଼ ଯିଏ ଅଛନ୍ତି, ସେ ପ୍ରତିଦିନ ଭଳିଆ ସେ ପାଣି ମାଗିଥିଲେ, କିନ୍ତୁ ପାଣି ବଦଳ ପରିବର୍ତ୍ତେ ଷ୍ଟେନଲେସ୍ ଷ୍ଟିଲରେ ପରିସ୍ରା ଭର୍ତ୍ତି କରାଯାଇଥିଲା। ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଯାହାକୁ ସନ୍ଦେହ କରୁଛନ୍ତି, ସେ ହେଉଛି ଶ୍ରୀ ଶିବା ନାମକ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯିଏକି ତାଙ୍କ କାର୍ଯ୍ୟାଳୟରେ ହିଁ ମାନେ କାର୍ଯ୍ୟରତ। ସିଏ ପାଣିଟା ନେଇକି ଆସିଥିଲେ, କିନ୍ତୁ ସେ ପାଣି ବୋତଲ ଭିତରେ କିଏ ପରିସ୍ରା କରି ରଖିକି ତାକୁ ପିଆଇଥିଲେ। ନିଶ୍ଚିତ ଭାବେ ଏହା ଏକ ମାନେ ଜଘନ୍ୟ କାଣ୍ଡ, କାରଣ।
ଜଣେ ଉପର ଅଧିକାରୀ କେତେ ବିଶ୍ୱସ୍ତ ଭାବେ ତଳ କର୍ମଚାରୀଙ୍କୁ ପାଣି ଆଣିବା ପାଇଁ କହୁଛନ୍ତି, କିନ୍ତୁ ପାଣି ପରିବର୍ତ୍ତେ ଏଭଳି ପରିସର। ତେବେ ଏଇଠି ନିଶ୍ଚିତ ଭାବେ ପୋଲିସ ତଦନ୍ତ କରିବା ଆବଶ୍ୟକ ରହିଛି ଯେ କେଉଁ କାରଣରୁ ଏସବୁ ଘଟଣା ଘଟିଛି। ନିଶ୍ଚିତ ଭାବେ ତାଙ୍କୁ ଏକ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟମୂଳକ ଭାବେ ଏପରି କାର୍ଯ୍ୟ କରାଯାଇଥିବା ସେ ଯୋଉ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବେ ତାହା ସନ୍ଦେହଜନକ। କାରଣ କୌଣସି ଶତ୍ରୁତା କିମ୍ବା ଏସବୁ ନଥିଲେ କେହି ବି ଏଭଳିଆ କାର୍ଯ୍ୟ କରିବେ ନାହିଁ। କାରଣ
ସରୋଜ, କିନ୍ତୁ ପୁରା ଘଟଣାକୁ ନେଇ ପୋଲିସର ତଦନ୍ତର ଦିଗଟି କ'ଣ ଦେଖୁଛନ୍ତି? କାରଣ କୁହାଯାଉଛି ସେ ସମସ୍ତଙ୍କୁ କହିଛନ୍ତି, ଏପରିକି ଏନ୍ଏଚ୍ଆର୍ସିରେ ବି ଅଭିଯୋଗ ହୋଇଛି, ତା ପରିବର୍ତ୍ତେ ମଧ୍ୟ ବା ତାପରେ ମଧ୍ୟ କୌଣସି ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ତ ଉପର ଅଧିକାରୀ ଏବଂ ତାଙ୍କ ଯେତେ ସବୁ ମାନେ ସରକାରୀ ପଦାଧିକାରୀ ଅଛନ୍ତି, ସମସ୍ତଙ୍କୁ ସେ ଏଇ ଘଟଣା ସମ୍ପର୍କରେ ଅବଗତ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ସେ ନେଇନାହାନ୍ତି। କେହି ଇଏକୁ ଗୁରୁତର ଭାବେ ନେଇନାହାନ୍ତି, ଯୋଉଟା ଯାହାକି ତାଙ୍କୁ ଯଥେଷ୍ଟ ବାଧିଛି। ଏବଂ ପରବର୍ତ୍ତୀ ସମୟରେ ସେ ଅନଲାଇନରେ ଏକ ମାମଲା ବି ରୁଜୁ କରିଛନ୍ତି ଆର୍ ଉଦୟଗିରି ଥାନାରେ। ଯେହେତୁ ଅନଲାଇନରେ ମାମଲା ରୁଜୁ କରିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନଟା ଏବେ ପର୍ଯ୍ୟନ୍ତ ହେଇନି, କିନ୍ତୁ ଆଶା କରୁଛୁ ଖୁବ କମ ସମୟରେ ଯେତେବେଳେ
ନିହାତି ସରୋଜ, ପ୍ରକୃତରେ ଯନ୍ତ୍ରୀ ଯାହା ଅଭିଯୋଗ ଆଣିଛନ୍ତି ତା ପଛରେ କେତେ ସତ୍ୟାସତ୍ୟ ରହିଛି, କର୍ମଚାରୀ ଯାହାଙ୍କ ନାଁରେ ସେ ଏତଲା ଦେଇଛନ୍ତି ପ୍ରକୃତରେ ସେଥିପାଇଁ ଦାୟୀ କି ନୁହେଁ, ଏସବୁକୁ ନେଇ ତଦନ୍ତର ଆବଶ୍ୟକତା ଅଛି। ତାକୁ ନେଇ ମଧ୍ୟ ସେ କ୍ଷୋଭ ପ୍ରକାଶ କରିଛନ୍ତି, କୌଣସି ତଦନ୍ତ କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣ।